ଆମର ଦ୍ୱୈତନଗରର ଯେଉଁ ପୌର ନିର୍ବାଚନ ଗତକାଲି ଥିଲା, ଶାନ୍ତି ଶୃଙ୍ଖଳାର ସହିତ ସମାହିତ ହେଇଛି। ଭୁବନେଶ୍ୱର, କଟକ, ଚୌଦ୍ୱାର, ଜଟଣୀ ଚାରିଟି ଯାକ ଜାଗାର ଆସନ୍ତାକାଲି ଭୋଟ ଗଣତି ହେବ। ଲୋକଙ୍କର ଭୋଟ ଇଭିଏମ୍ରେ କଏଦ ହେଇ ଷ୍ଟ୍ରଙ୍ଗ ରୁମ୍ରେ ରହିଛି। ଷ୍ଟ୍ରଙ୍ଗ ରୁମ୍ରେ ଆମର ଦ୍ୱିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ହେଇଛି। କାଲି ଯେତେବେଳେ ଭୋଟ ଗଣତି ହେବ, ଆପଣ ଜାଣିଛନ୍ତି ଯେ ଷ୍ଟ୍ରଙ୍ଗ ରୁମ୍ରୁ ଏସ୍କର୍ଟ ସହିତ ଇଭିଏମ୍ ଆସେ ଗଣତି କେନ୍ଦ୍ରକୁ ଆଉ ସେଠି ଗଣତି ହେଇଥାଏ। ତେଣୁ ସେଥିପାଇଁ ଆମର ଯେଉଁଠି ଆମର ଷ୍ଟ୍ରଙ୍ଗ ରୁମ୍ ଖୋଲାଯାଇଛି, ଯେମିତି ବୋଷ ହଉ କଟକରେ ବା ଭୁବନେଶ୍ୱରରେ ବିଜେବି କଲେଜ ହଉ, ସେମିତି ଜଟଣୀ ଆଉ ଚୌଦ୍ୱାରରେ ଆମର କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାଲି ରେଜଲ୍ଟ ବାହାରିଲା ପରେ ବିଜୟୀ ପ୍ରାର୍ଥୀ ଭିକ୍ଟ୍ରି ପ୍ରୋସେସନ୍ ବି କରିପାରନ୍ତି। ତେଣୁ ତାକୁ ନଜରରେ ରଖି ଆମେ ପୋଲିସ ବନ୍ଦୋବସ୍ତ କରିଛୁ। ଗୋଟେ ବଡ଼ କଥା ହେଲା, ରେଜଲ୍ଟ ବାହାରିଲା ପରେ ବି କାଁ ଭାଁ ଗଣ୍ଡଗୋଳ ଦେଖାଦେଇଥାଏ, ତାକୁ ନଜରରେ ରଖି ବି ପୋଲିସ ବ୍ୟବସ୍ଥା କରାଯାଇଛି। ମୋଟାମୋଟି କହିବାକୁ ଗଲେ ଏସବୁ ଦିଗ ପ୍ରତି ଆମେ ନଜର ଦେଇଛୁ। ସାଇଡ଼୍ ବାଇ ସାଇଡ଼୍ ଏଠି ଆପଣଙ୍କର ଆସେମ୍ବଲି ବି ଚାଲିଛି। ଯେମିତି କାଲି ସୁରୁଖୁରୁରେ ସମସ୍ତ ଅଫିସର ତାଙ୍କର କର୍ମକୁଶଳତା ଦେଖେଇଥିଲେ, ଡିସିପି ଭୁବନେଶ୍ୱର, ଡିସିପି କଟକ, ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ଇଲେକ୍ସନ୍ କାର୍ଯ୍ୟରେ ନିୟୋଜିତ ହେଇଥିଲେ, ସେମାନେ ଅତି ନିଷ୍ଠାର ସହିତ କାମ କରି ଏଇ ଯେଉଁ ଇଲେକ୍ସନ୍ ପ୍ରକ୍ରିୟାକୁ ଶାନ୍ତି ଶୃଙ୍ଖଳାର ସହିତ କରିଥିଲେ। ତେଣୁ ମୋର ଦୃଢ଼ ବିଶ୍ୱାସ, ଆମର ଯେଉଁଭଳି ବ୍ୟବସ୍ଥା ରହିଛି, ସେ ଆମର ସିସିଟିଭି ବ୍ୟବସ୍ଥା ବି ରହିଛି ସେସବୁ ଜାଗାରେ, ନିଶ୍ଚିତ ଭାବରେ ଆମ ବ୍ୟବସ୍ଥା ଫଳପ୍ରସୂ ହେବ ଆଉ ଶାନ୍ତି ଶୃଙ୍ଖଳାର ସହିତ ଗଣତି କାର୍ଯ୍ୟକ୍ରମ ଶେଷ ହେବ। ଆଉ ଯଦି ତାପରେ ବି ଯେଉଁ ଭିକ୍ଟ୍ରି ପ୍ରୋସେସନ୍ ବା ଅନ୍ୟାନ୍ୟ ଯାହା ବି ପ୍ଲାନ୍ ଯିଏ କରନ୍ତି, ତାକୁ ତା ପାଇଁ ମଧ୍ୟ ଆମେ ବ୍ୟବସ୍ଥା ରଖିଛୁ।